ପେହେଲଗାମ ହିନ୍ଦୁଙ୍କ ପ୍ରତି ଆତଙ୍କବାଦକୁ ନେଇ ଭାରତ ସିନ୍ଦୁର ଅପରେସନରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ସହ ଆତଙ୍କୀ ନିପାତ କରିବା ପରେ ଦେଶବ୍ୟାପୀ ବିଜୟର ଉତ୍ସବ ମନାଉଥିବା ବେଳେ, ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପାଟଣାରେ ବ୍ଲକ ସ୍ତରୀୟ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପାଟଣା ଆନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ ନାରା ଦେଇ ପାଟଣା କୂଳ କାର୍ଯ୍ୟାଳୟକୁ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ, ପାଟଣା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ପାଟଣା ଅଞ୍ଚଳ ଅବସର ସେନା କର୍ମଚାରୀ ତଥା ଅଞ୍ଚଳବାସୀ ଏହି ଶୋଭାଯାତ୍ରାରେ ସାମିଲ ଥିଲେ।
ଶୁକଦେବ ମହାନ୍ତ, ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ସଭାପତି। ଆଜି ଏ ଯାତ୍ରା, ଏ ଯେଉଁ ତ୍ରିରଙ୍ଗା ଯାତ୍ରା ଥିଲା, ଏ କେବଳ ପାଟଣା ପାଇଁ ନୁହଁ, ସାରା ଦେଶରେ ଚାଲିଛି। ସାରା ଦେଶର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ମଣ୍ଡଳ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାହେଉଛି। ଆମେ ସମସ୍ତେ ଜାଣିଥିବା, ବିଗତ ଦିନରେ ପେହେଲଗାଁଠାରେ ଯେଉଁ ଆମର ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କର ଯେଉଁ ବର୍ବର ଚିତ୍ର ଆକ୍ରମଣ ହେଇଥିଲା, ସେ ଆକ୍ରମଣରେ ସ୍ତ୍ରୀର ସାମ୍ନାରେ ପୁରୁଷଙ୍କୁ ସେଇଠି ତାଙ୍କର ଜାତି ବା ଧର୍ମ ପଚାରିଲା ପରେ, ସେ ହିନ୍ଦୁ ବୋଲି ଉତ୍ତର ଦେବା ପରେ ତାଙ୍କୁ ସେଇଠି ହତ୍ୟା ହେଇଥିଲା। ଏବଂ ଏ ହେଉଛି ଗୋଟେ ଜାତି ପ୍ରତି ଗୋଟେ ଅବମାନନା, ଏ ଦେଶ ପ୍ରତି ଗୋଟେ ଅବମାନନା।
ସିନ୍ଦୁରର ପ୍ରତିଶୋଧ ନେଇଛି ଭାରତ। ଏଥିପାଇଁ Indian Navy, Indian Air Force, Indian Army, ଭାରତର ଦୃଢ଼ ନେତୃତ୍ୱ ନରେନ୍ଦ୍ର ମୋଦିଜୀ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲଜୀ, CDS chief defence staff ଏବଂ ଦେଶର ବିଭିନ୍ନ ଦିଗରୁ, ବିଭିନ୍ନ ସଂଗଠନରୁ ଦୃଢ଼ ସମର୍ଥନରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଯେତେବେଳେ ପହଲଗାଁव ଇସ୍ୟୁ ହେଲା, ବିହାରରେ ପଞ୍ଚାୟତ ରାଜ ଦିବସରେ ଘୋଷଣା କରିଦେଲେ, ଓପନ୍ ମିଟିଂରେ କହିଥିଲେ, ଗୁଳିର ଜବାବ ଗୋଳାରେ ମିଳିବ, ଆଉ ନିସ୍ତାର ନାହିଁ।
କ୍ୟାପ୍ଟେନ୍ ଉପେନ୍ଦ୍ର ମହାନ୍ତ, ମୁଁ ଏକ୍ସ ଆର୍ମି। ଆମର ଭେଟରାନ୍ସ ୱେଲଫେୟାର ଆସୋସିଏସନ୍ ପାଟଣା ସାହାରପଡ଼ା ବ୍ଲକର ଆମ ଗୋଟେ ରେଜିଷ୍ଟର୍ଡ଼ ସଂସ୍ଥା ଏବଂ ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆଜିର ଯେଉଁ ତିରଙ୍ଗା ଯାତ୍ରା, ଅପରେସନ୍ ସିନ୍ଦୁର, ଆମେ ସମସ୍ତେ ଜାଣିଛୁ ଅପରେସନ୍ ସିନ୍ଦୁର କେଉଁଥିପାଇଁ ଲାଗୁ ହେଇଥିଲା ଏବଂ ସେଥିରେ ଆମେ ବିଜୟୀ ହେଲୁ। ଆମେ ଏଠି ଆଜି ପ୍ରାୟ 30ରୁ 40 ଭିତରେ ଆମର ଏକ୍ସ ସର୍ଭିସମ୍ୟାନ୍ ଭାଇମାନେ ଯୋଗ ଦେଇଛନ୍ତି ତିରଙ୍ଗା ଯାତ୍ରାରେ। ଆମେ ସମସ୍ତେ ଫିଜିକାଲି ଏସବୁ କରିକିରି ରିଟାୟାର୍ଡ଼ ହେଇଯାଇଛୁ ଏବଂ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ତାକୁ ଫେସ୍ କରୁଛନ୍ତି। ଆମେ ଜାଣିପାରୁଛୁ, ଆମେ ଅଙ୍ଗେ ଲିଭେଇକିରି ଆସିଛୁ। ଅପରେସନ୍ ଏତେ ସହଜ କଥା ନୁହେଁ। ଯିଏ ଅପରେସନ୍ର ଥାଇ ସିଏ ଜାଣିଛି ଅପରେସନ୍ କ'ଣ।
କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।